Kabaddi boys and girls under 14, Soujanya Kumar Panda. Football under 17, Pitabas Gahana.
ଆନନ୍ଦପୁର ବ୍ଲକର ଶାଳବଣୀ ମିନି ଷ୍ଟାଡିୟମରେ ଆଜି ଆନନ୍ଦପୁର ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ, ଯେଉଁଥିରେ ଯୋଗଦାନ ଦେଇଛନ୍ତି 40ଟା ସ୍କୁଲର ପାଖାପାଖି 40 ଜଣ ପିଇଟି ଏବଂ ତାଙ୍କର ସମସ୍ତ ଯେଉଁମାନେ କ୍ରୀଡ଼ା ବିଭାଗରେ କିଛି ନୈପୁଣ୍ୟ ପ୍ରଦାନ କରିବେ, ସେମାନେ ସବୁ ଆଜି ଯୋଗଦାନ ଦେଇଛନ୍ତି। ମାନ୍ୟବର ଆମର ଯେଉଁ ଆନନ୍ଦପୁର ବ୍ଲକର ବିଇଓ ମହାଶୟ ମିଷ୍ଟର ଅଜିତ କୁମାର ବାରିକ, ସେ ବି ପହଞ୍ଚୁଛନ୍ତି, ଅତି ଶୀଘ୍ର ପହଞ୍ଚୁଛନ୍ତି। ଆନନ୍ଦପୁର ବିଇଓ ଶ୍ରୀଯୁକ୍ତ ଅଜିତ କୁମାର ବାରିକ, ଯିଏକି ଆମ ଗହଣରେ ଅଛି, ପହଞ୍ଚି ଯାଇଛନ୍ତି।
ତତେ ତୁଳନା ନାହିଁ, ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ଚେଷ୍ଟା କରିବି। ମୁଁ ବର୍ତ୍ତମାନ ଆମର ବିଇଓ ମହୋଦୟ, ଏବିଓ ମହୋଦୟ, ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କୁ କହିବି, ସେ ପତାକା ଉତ୍ତୋଳନ କରିବେ। ପତାକା ଉତ୍ତୋଳନ କରିସାରିଲା ପରେ ଆମ ଓଥ୍ ଟେକିଂ ହେବ, ତାପରେ ଖେଳ ଷ୍ଟାର୍ଟ ହେଇଯିବ।
ବର୍ତ୍ତମାନ ଆମର କ୍ରୀଡ଼ା ପତାକା ଉନ୍ମୋଚନ କଲେ ବିଇଓ ମହୋଦୟ।
ଆମେ ଆଜି ଆନନ୍ଦପୁର ବ୍ଲକ ସ୍ତରୀୟ ଶାରଦୀୟ କ୍ରୀଡ଼ା ପ୍ରତିଯୋଗିତାରେ ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳବଣୀଠାରେ ଯୋଗଦାନ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାର ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆମେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ାନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ଆମେ ସହଜ ଭାବରେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ରହିଥାନ୍ତି, ଯେ ଦୁଃଖ ସୁଖର ସାଥୀ, ସେ ମା ତାରିଣୀଙ୍କର ପାଦପଦ୍ମ ତଳେ ମୁଁ ପ୍ରଣତି ଜଣାଉଛି। ଆଜି ଏଇ ଯୋଉ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଏହି କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁ ମହୋଦୟ ଏ ଶାଳବଣୀ ହାଇସ୍କୁଲକୁ ମନୋନୟନ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଏବିଓ ମହୋଦୟଙ୍କୁ, ଯିଏ ସରପଞ୍ଚ ମହୋଦୟ ଅଛନ୍ତି, ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୋର ବାମ ପାର୍ଶ୍ୱରେ ବି ବସିଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସର୍ବୋପରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ, କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦୀୟମାନ ପିଲାମାନଙ୍କୁ ଧରିକି ଆସିଛନ୍ତି, ତାଙ୍କୁ ମଧ୍ୟ ଏହି ଅବସରରେ ମୁଁ ସ୍ୱାଗତ ଜଣାଉଛି।
ଛାତ୍ରଛାତ୍ରୀ, ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ଏଇ ବ୍ଲକ ସ୍ତରୀୟ ସ୍ପୋର୍ଟସ ଗେମ୍ର ଆଜି ଯୋଉ ବ୍ଲକ ସ୍ତରୀୟ ଏଇଠି ସ୍କୁଲ ଅନୁଷ୍ଠିତ ହେଉଛି, ବହୁତ କମ ସମୟରେ ଏ ସ୍କୁଲର ପ୍ରଧାନ ଶିକ୍ଷକ ସହଯୋଗ ପ୍ରତି ମୁଁ କୃତଜ୍ଞତା ଜଣାଉଛି। ଏ ପିଟି ଆସୋସିଏସନ ମଧ୍ୟ ଜଣାଉଛି, ଖୁବ୍ କମ ସମୟରେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ହେଲେ ମୁଁ ଗୋଟିଏ କଥା କହିବି, ସୁଯୋଗ ବନ୍ଦ କରୁଛି, ଖରା କାଟିଲାଣି ତମକୁ। ହେଲେ ଗୋଟେ ଖେଳାଳିର ଜୀବନର ଆୟ ତମେ କଳ୍ପନା କରିପାରିବନି। ଯଦି ରୋନାଲ୍ଡୋ ଗୋଟେ ଫୁଟବଲ ଖେଳାଳି ନାଁ ଶୁଣିଥିବ, ତାର ବାର୍ଷିକ ଆୟ ହେଉଛି 2200 କୋଟି। ଯଦି ଅରୁଣାଚଳ ପ୍ରଦେଶ, ମିଜୋରାମ, ତ୍ରିପୁରାକୁ ମିଶେଇ ଦିଆଯାଏ, ତାଠାରୁ ମଧ୍ୟ ତାର ବାର୍ଷିକ ବଜେଟ ଅଧିକା। କାହାର? ସେ ଖେଳାଳିର। ଆମର ବିରାଟ କୋହଲିର ଆୟ ସିକିମ ଠାରୁ ମଧ୍ୟ ଅଧିକା। ତେଣୁ ଖେଳରେ ଯେ କିଛି ନାହିଁ, ଆପଣ ଏ କଥା କହିବେନି। ଆପଣ ସ୍ୱାସ୍ଥ୍ୟ ସୁଗଠନ, ଭଲ ଗଠନ ସହିତ ଆପଣ ଗୋଟେ ଆନନ୍ଦିତ ମନ ଭିତରେ ଏକ ଶକ୍ତି ପ୍ରଦାନ କରେ। ମୁଁ ଆପଣଙ୍କୁ ତିନି ଜଣଙ୍କ ନାଁ ଖେଳାଳି କହୁଛି। ଆପଣ ଯମୁନା ମୁର୍ମୁ ନାଁ ଶୁଣି ତ, ମୟୂରଭଞ୍ଜ ପିଲା, ବେତନଟୀ ପିଲା, ତମ ଏଇ ଅଞ୍ଚଳ ଏକର ପିଲା। ସେ ଦୌଡ଼ କୁଦରେ ଏସିଆରେ ବ୍ରୋଞ୍ଜ ପାଇଥିଲେ। ସିଏ ମଧ୍ୟ ସ୍କୁଲ ସ୍ପୋର୍ଟସ ଗେମ୍ରୁ।